ଆମେ ପଢ଼ିବା ତମ ବ୍ୟାକରଣ ବହିର ଭାଷା। ଭାଷା ପାଠଟିକୁ ପଢ଼ିବା। ଦେଖ ପିଲାମାନେ, ଆମେ ଯାହା କିଛି ବି କହୁ, ଆମେ କିଏ କିଛି ସମସ୍ତେ କିଛି କିଛି ନା କିଛି କହୁ, ଯାହା କିଛି ବି କହୁ ତାହା କୌଣସି ନା କୌଣସି ଭାଷା ଦ୍ୱାରା କହିଥାଉ। ଏବେ ଆମେମାନେ ଓଡ଼ିଆରେ କହୁଛନ୍ତି, କେତେଜଣ ତେଲୁଗୁରେ କହୁଛନ୍ତି, କେତେଜଣ ହିନ୍ଦୀରେ କହୁଛନ୍ତି, ସେସବୁ ଗୋଟିଏ ଗୋଟିଏ ଭାଷା। ଭାଷା କାହାକୁ କୁହାଯାଏ? ଆମେ ଯାହା କିଛି ବି କହୁ ତାହା କୌଣସି ନା କୌଣସି ଭାଷା ଦ୍ୱାରା ଆମେ ସବୁ କହିଥାଉ। ଭାଷା ହେଉଛି ଆମେ କଥାବାର୍ତ୍ତା କରିବାର ଏକ ମାଧ୍ୟମ। ଭାଷା ହେଉଛି ଆମେ କଥାବାର୍ତ୍ତା କରିବାର ଏକ ମାଧ୍ୟମ। ଆମେ ସମସ୍ତେ କିଛି ନା କିଛି ଭାଷାରେ କହିଥାଉ। କଥାବାର୍ତ୍ତା କରିବାର ଏକ ମାଧ୍ୟମ ହେଉଛି ଆମର ଭାଷା। ଭାଷା ମାଧ୍ୟମରେ ପରସ୍ପର ମଧ୍ୟରେ ଆମେ ଭାଷା ମାଧ୍ୟମରେ ପରସ୍ପର ମଧ୍ୟରେ ଥିବା ଭାବର ଆଦାନ ପ୍ରଦାନ କରିଥାଉ। ଏବେ ମୋତେ ଭୋକ ହେଉଛି, ତାହେଲେ ମୁଁ କ'ଣ କହିଲି? ମୋର ଗୋଟେ କ'ଣ ଭାବ ଥିଲା, ସେସବୁକୁ ମୁଁ ଗୋଟେ ଭାଷାରେ କହିଲି। କି ଭାଷାରେ କହିଲି ନା ଓଡ଼ିଆ ଭାଷାରେ କହିଲି। ସେହିପରି କେତେଜଣ ଓଡ଼ିଆ ଭାଷାରେ କହୁଛନ୍ତି, କେତେଜଣ ହିନ୍ଦୀରେ କହୁଛନ୍ତି, କେତେଜଣ ତେଲୁଗୁରେ କହୁଛନ୍ତି। ଏହିପରି ଅନେକ ଭାଷାର ଲୋକ ଆମ ଭାରତରେ ଅଛନ୍ତି। ନୁହଁ? ଭାଷା ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ ଭାଷା ମାଧ୍ୟମରେ। ଭାଷାର ସବୁଠାରୁ ଛୋଟ ଏକକକୁ ବର୍ଣ୍ଣ କୁହାଯାଏ। ଭାଷାର ସବୁଠାରୁ ଛୋଟ ଏକକକୁ ବର୍ଣ୍ଣ କୁହାଯାଏ। ଯେପରିକି ଲେଖିଲି, ମୁଁ ବିଦ୍ୟାଳୟକୁ ଯିବି। ମୁଁ ବିଦ୍ୟାଳୟକୁ ଯିବି, ଗୋଟିଏ ବାକ୍ୟ ଲେଖିଲି। ମୁଁ ଗୋଟିଏ ଅକ୍ଷର, ମୁଁ ଗୋଟିଏ ଅକ୍ଷର ନା, ଏଇଟା ଆମର ଛୋଟ ଏକକ। ଛୋଟ ଏକକ, ଛୋଟ ଏକକକୁ ଆମର ବର୍ଣ୍ଣ କୁହାଯାଏ। ଭାଷାର ସବୁଠାରୁ ଗୋଟିଏ ଛୋଟ ଏକକକୁ ଆମର ବର୍ଣ୍ଣ କୁହାଯାଏ। ବୁଝିଲ? ଭାଷାର ଦୁଇଟି ରୂପ ଅଛି। ଭାଷାର କେତୋଟି ରୂପ ଅଛି? ଦୁଇଟି। ଗୋଟିଏ ହେଲା ମୌଖିକ ଭାଷା, ଅନ୍ୟଟି ହେଲା ଲିଖିତ ଭାଷା। ଦେଖ, ମୁଁ ତୁମମାନଙ୍କୁ ସବୁ ଏସବୁ କିଛି ଲେଖିକି ପୁଣି କହିକି, କିଛି ଲେଖିଲି ପୁଣି କହିଲି, ତାହେଲେ ଯାହା ଲେଖିଲି ସେଇଟା ହେଉଛି ଲିଖିତ ଭାଷା, ଯାହା କହୁଛି ସେଇଟା ହେଉଛି ଆମର ମୌଖିକ ଭାଷା। ଆମେ ଗୋଟେ ଚିଠି ଲେଖୁଛନ୍ତି, ଚିଠି ମାଧ୍ୟମରେ ଆମେ କିଛି ଅନ୍ୟକୁ ଜଣାଉଛନ୍ତି, ସେଇଟା ହେଲା ଆମର ଲିଖିତ ଭାଷା। ଜଣେ ବକ୍ତା ଭାଷଣ ଦେଉଛି, ଜଣେ ବକ୍ତା ଭାଷଣ ଦେଉଛି ନା, ସେଇଟା ହେଲା ତାର ମୌଖିକ ଭାଷା। ଏବେ ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଲେଖିକି ପଢ଼େଇଲି, ମୌଖିକ ପଢ଼େଇଲି, ପୁଣି ଲେଖିଲି, ତାହେଲେ ଏଠାରେ ଆମର ଦୁଇଟି ଯାକ ଭାଷାର ପ୍ରୟୋଗ ହେଲା। ଲିଖିତ ଭାଷା ପ୍ରୟୋଗ ହେଲା, ପୁଣି ମୌଖିକ ଭାଷା ପ୍ରୟୋଗ ହେଲା। ତେଣୁ ସମସ୍ତେ ବୁଝିଲ ଭାଷା କ'ଣ, ଭାଷା କେତେ ପ୍ରକାର, ଆଉ କାହାକୁ ଲିଖିତ ଭାଷା କୁହାଯାଏ, କାହାକୁ ମୌଖିକ ଭାଷା କୁହାଯାଏ। ଆସନ୍ତାକାଲି ପୁଣି ଆମେ କିଛି ନୂଆ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.